ଅନୁଷ୍ଠିତ ହେଉଛି, ମୋତେ ବି ଆଶ୍ଚର୍ଯ୍ୟ ଲାଗୁଥିଲା। ନିଶ୍ଚିତ ଭାବରେ ସମସ୍ତଙ୍କର ହୃଦୟରେ ସେ ପରିଚୟ ସୃଷ୍ଟି କରିଥିଲେ। ତାଙ୍କର ସେବାର ନିଷ୍ଠା, ତାଙ୍କର କର୍ତ୍ତବ୍ୟର ନିଷ୍ଠା ଏବଂ ଲୋକଙ୍କର ଯେଉଁ ସାହାଯ୍ୟ ସହାନୁଭୂତି କରିବାଟା, ସେବାର ମନୋବୃତ୍ତି ନେଇକି ଆସିଥିଲେ। ନିଶ୍ଚିତ ଭାବରେ ଆଜି 5000 ଲୋକ ଆସିଛନ୍ତି ତାଙ୍କର ସ୍ମୃତି ସଭା। ଆଚ୍ଛା ଆଚ୍ଛା ବୁଦ୍ଧିଜୀବୀ, ଆଚ୍ଛା ଆଚ୍ଛା ଇଣ୍ଟେଲେକ୍ଚୁଆଲ, ଆଚ୍ଛା ଆଚ୍ଛା ସମାଜର ପ୍ରତିଷ୍ଠିତ ବ୍ୟକ୍ତିମାନେ ତାଙ୍କର ସ୍ମୃତି ସଭାକୁ ଆସୁଛନ୍ତି। ତାଠୁ ଆମର ଆଉ କ'ଣ ହେଇପାରେ? ଏଇଟା ଆମେ ଶିଖିବା କଥା। ଆଜିକାର ଯୁବପିଢ଼ି, ଆଜିକାର ଷଷ୍ଠ ପିଢ଼ି, ଆଜି ପଞ୍ଚମ ପିଢ଼ି ଶିଖିବା କଥା। That was the main objective. ତାଙ୍କ ସ୍ମୃତିରେ ମୁଁ ଜଙ୍ଗଲ ବିଭାଗର ମନ୍ତ୍ରୀ ହିସାବରେ ସବୁଦିନ ପାଇଁ ତାଙ୍କର ଆତ୍ମା ଶାନ୍ତିରେ ରହୁ, ତାଙ୍କର ଆତ୍ମାର ସଦ୍ଗତି ନିମନ୍ତେ ମୁଁ ଭଗବାନଙ୍କୁ ପ୍ରାର୍ଥନା କରିବି। ଉପରେ ରହିକି ଏ ଅଞ୍ଚଳର ବିକାଶ, ଏ ଅଞ୍ଚଳର ନୂଆ ପିଢ଼ିମାନେ ଯେଉଁ ଜନ୍ମ ଲାଭ କରିବେ, ସେମାନଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ଭଲ ରାସ୍ତାରେ ଭଲ ସଂସ୍କାରୀ ମଣିଷ ହେବା ପାଇଁ ସମାଜରେ ଆମେ ବଞ୍ଚିବା କେମିତି, ଆମର କର୍ତ୍ତବ୍ୟ କ'ଣ ରହିବ, ପଢ଼ା ହେଉ ଅପଢ଼ା ହେଉ, ସାଧାରଣ ମଣିଷ ହେଉ, ଚାଷୀ ମୂଲିଆଟା ହେଉ, ଆମେ କାହା ପ୍ରତି କେମିତି ବ୍ୟବହାର ଦେବା, ନିଶ୍ଚିତ ଭାବରେ ଆମେ ତାଙ୍କଠୁ ଶିଖିବାର ଅଛି। ଗଛ ନିର୍ଜୀବଟା, କିନ୍ତୁ ଆମେ ସବୁ ପାଉଛେ, ଖାଦ୍ୟ ପାଉଛେ, ଅକ୍ସିଜେନ୍ ପାଉଛେ, ecologically, soil conservation, timber, everything we are getting. ଆମେ ତାଙ୍କରି ପାଇଁ ସେ ଗଛଟା ଏଇଭଳିଆ ସେବା ଗଛ ଯାହା ଦେଉଛନ୍ତି, ତାଙ୍କର ଆତ୍ମା ବି ଶାନ୍ତି ହେଉ, ଆମମାନଙ୍କୁ ଆଶୀର୍ବାଦ କରୁ, ଏ ଅଞ୍ଚଳର ସମସ୍ତଙ୍କ ପାଇଁ ଭଲ, ସେଇଟା ହିଁ ମୁଁ କାମନା କରେ।